କଳାହାଣ୍ଡିରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ। ସମର୍ଥକଙ୍କ ସହ ପାଦରେ ଚାଲି ଚାଲି ଭୋଟ ଭିକ୍ଷା କରୁଛନ୍ତି ପୁଷ୍ପେନ୍ଦ୍ର। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଥିଲେ ବି ପୁଷ୍ପେନ୍ଦ୍ର କଳାହାଣ୍ଡି ଜିଲ୍ଲାର ଜଣେ ଦୃଢ଼ ସଂଗଠକ ହୋଇଥିବାରୁ ଦଳ ତାଙ୍କ ଉପରେ ଭରସା କରିଛି। ତାଙ୍କ ସଂଗଠନ ଓ ନବୀନଙ୍କ ବିକାଶ ନାରାକୁ ପ୍ରସଙ୍ଗ କରି କଳାହାଣ୍ଡି ଦଖଲ କରିବା ଲକ୍ଷ୍ୟରେ ରହିଛନ୍ତି ବିଜେଡିର ଏହି ହେଭିୱେଟ୍।
ସ୍ୱାଭାବିକ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 19 ବର୍ଷ ଧରି ଯେଉଁ ବିକାଶର ବାର୍ତ୍ତା ଦେଇଛନ୍ତି, ବିଭିନ୍ନ ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ଗୋଟେ ସାମଗ୍ରିକ ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ନେଇ ଆମେ ଜନସାଧାରଣ ପାଖକୁ ଯାଉଛୁ ଏବଂ ଜନସାଧାରଣ ଭଲ ଭାବରେ ଅନୁଭବ କରିଛନ୍ତି ଏବଂ ତାଙ୍କର ଆସ୍ଥା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତେଣୁ ତାକୁ ନେଇ ଏ ନିର୍ବାଚନ ଆମେ ଲଢ଼ୁଛୁ ଏବଂ ଲୋକ ନିଶ୍ଚିତ ଭାବରେ ସମର୍ଥନ କରିବେ।
ବସନ୍ତ ପଣ୍ଡା ରାଜ୍ୟ ରାଜନୀତିର ଜଣେ ହେଭିୱେଟ୍। ଏଥର କଳାହାଣ୍ଡି ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। କେନ୍ଦ୍ର ସରକାରଙ୍କୁ ଜନକଲ୍ୟାଣକାରୀ ଯୋଜନା ଓ ମୋଦି ହାୱାକୁ ସେ ପ୍ରଚାରରେ ମୁଖ୍ୟ ଅସ୍ତ୍ର କରିଛନ୍ତି। ସମର୍ଥକଙ୍କ ସହ ଗାଁ ଗାଁ ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି ବସନ୍ତ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସଂସଦୀୟ କ୍ଷେତ୍ରରେ ଆସି ପ୍ରଚାର କରିଯାଇଛନ୍ତି।
ଏ ସମସ୍ତେ ଦୁଇଟା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସମସ୍ତଙ୍କର ପରିଶ୍ରମର ଫଳ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଷଡ଼ତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକୃତ। ନିଶ୍ଚିତ ରୂପରେ ମା ମାଣିକେଶ୍ୱରୀ ଆମର କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମକୁ ଆଶୀର୍ବାଦ ପ୍ରଦାନ କରିକିରି 7 ଜଣ ବିଧାୟକ ଏବଂ ଲୋକସଭାର ପ୍ରାର୍ଥୀ ମୋତେ ଜୟଯୁକ୍ତ କରାଇବେ, ଏ ବିଶ୍ୱାସ ଆମର ଅଛି।
ସେହିପରି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସ ଏହି ଆସନରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଭକ୍ତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା, ଆଦିବାସୀଙ୍କ ସମସ୍ୟା, ନିୟମଗିରି, ବେଦାନ୍ତ କମ୍ପାନୀ ଆଦି ପ୍ରସଙ୍ଗରେ ସେ ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି। ଗତ ମାସରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଭବାନୀପାଟଣା ଆସି ଦଳ ପାଇଁ ପ୍ରଚାର କରିବା ସହ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ଓ ଏମ୍ଏସ୍ପି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଯାଇଥିଲେ।
ମୋର କାମ ଏବଂ କଳାହାଣ୍ଡି ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ, ମୋର ତାଙ୍କ ସାଙ୍ଗରେ, ତାଙ୍କର ମୋ ସାଙ୍ଗରେ ଆଉ ଏ ମାଟି ସାଙ୍ଗରେ। ତେଣୁ ଏଥିରେ ବାଜି ମାରିବା କି କ'ଣ, ଯେଉଁମାନେ ବି ଠିଆ ହେଇଛନ୍ତି ମୋର ସାନ ଭାଇମାନେ, ସେମାନଙ୍କର ବନିବାରେ ମୋର ବି କିଛି ଅବଦାନ ଅଛି। ତେଣୁ ଏଠି ବାଜି ମରାମରି ଏସବୁର ମୋର କିଛି ମତଲବ ନାହିଁ। ମୁଁ ଏକ ଲକ୍ଷ୍ୟ, କଳାହାଣ୍ଡିର କେମିତି ସର୍ବାଙ୍ଗୀନ ଉନ୍ନତି ହେବ।
କଳାହାଣ୍ଡି ହେବ କାହାର, ଏହାକୁ ନେଇ ଶେଷ ଉଦ୍ୟମ ଜାରି ରଖିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ବସନ୍ତ ପଣ୍ଡା ଓ ଭକ୍ତଚରଣ ଦାସ। ତେବେ କିଏ କଳାହାଣ୍ଡିବାସୀଙ୍କ ମନ ଜିଣିପାରୁଛି ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.